ସବୁ ସେଇ ମହାପ୍ରଭୁଙ୍କ ଅଲୌକିକ ଶକ୍ତି ମହାପ୍ରଭୁଙ୍କର ଥାଏ। ପ୍ରତି ଜାଗାରେ ହିଁ ସେ ମହାପ୍ରଭୁ ଆମକୁ ତାଙ୍କ ସହଯୋଗରେ ହିଁ ଆମେ କାର୍ଯ୍ୟ କରୁ, ଆମେ କିଛି କରୁନାହୁଁ। ଏଇ ଯେଉଁ କାର୍ଯ୍ୟ ଦେଖନ୍ତୁ, ଏତେ ଏତେ ବଡ଼ କାଠ, ଇଏ କ'ଣ ଆମର ଉଠିବାର ଶକ୍ତି ଥାଏ? କିନ୍ତୁ ଏ ଚାଳିରେ ଯେତେବେଳେ ପହଞ୍ଚିଥାଉ, ଆମ ଦେହରେ ସତେକି ବଳ ଆମ ଦେହରେ ପହଞ୍ଚିଥାଏ। ଏ ମହାପ୍ରଭୁଙ୍କ କାର୍ଯ୍ୟରେ ଆମେ, ମୁଁ ହେଲି ଭୋଇ ସର୍ଦ୍ଦାର, ମୋ ନାଁ ରବି ଭୋଇ, ମୁଁ ଭୋଇ ସର୍ଦ୍ଦାର। ଆମେ ଅକ୍ଷୟ ତୃତୀୟା ଠାରୁ ଶାଢ଼ୀ ବନ୍ଧାଏ, ଶାଢ଼ୀ ବନ୍ଧେଇ ସେଇଦିନ ମୁଁ ଅନୁକୂଳ କରେ। ଅନୁକୂଳ କରିସାରିବା ପରେ ଆମେ ସେଇଦିନ ଠାରୁ ଆମେ ହବିଷନରେ ରହୁ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ମହାପ୍ରଭୁଙ୍କର ହବିଷନରେ ରହିକି ଏ କାର୍ଯ୍ୟରେ ନିୟୋଜିତ ଥାଉ। ମୁଁ ପ୍ରାୟତଃ ଏଇନା ତ 12 ଜଣ ଭୋଇ ଭାଇମାନଙ୍କୁ ନେଇକି କାର୍ଯ୍ୟ କରୁଛି। ୟା ପରେ ମୁଁ ଭଉଁରୀ ସୁଦ୍ଧା 77 ଭୋଇ ଭାଇମାନଙ୍କୁ ନେଇକି ମୁଁ କାର୍ଯ୍ୟ କରିବି। ଆଉ ଅନୁଭୂତି ହେଉଛି ମହାପ୍ରଭୁଙ୍କର ଯେଉଁ କୋଭିଡ଼ ସମୟରେ ଆମେ ବି ଅନୁଭୂତି, ମହାପ୍ରଭୁଙ୍କର ରଥ ଟାଣ ସମୟରେ ଦଉଳି ରଥର ତଳେ ଏମିତି ରୋଡ଼ରେ ଲାଗିଥିବ, କିନ୍ତୁ ରଥ ଗଡ଼ୁଥିବ। ତେଣୁ ଆମେ କେହି କିଛି କରୁନାହୁଁ, ସବୁ ସେଇ ମହାପ୍ରଭୁ ହିଁ ତାଙ୍କ କାର୍ଯ୍ୟ ସିଏ ସମ୍ପାଦନ କରନ୍ତି। ଏ ସମୟ ତ ଆସିଲେ ମନରେ ମୁଁ ଅନେକ ଚିନ୍ତା ନେଇକି ବି ଘରୁ ଆସିଥାଏ। ଯେତେବେଳେ ନୀଳାଦ୍ରି ବିଜେ ଦିନ ଅନେକ ଖୁସି ଦେଇକି ବି ପ୍ରଭୁ ଯାଇଥାନ୍ତି। ତେଣୁ ମନରେ ତ ଆମେ ଯେଉଁଟାକି ପ୍ରତିଦିନ ହିଁ କେଉଁ ଦିନ କେଉଁ କାମ କରିବୁ ସେ ଚିନ୍ତା ନେଇକି ବି ଘରୁ ମୁଁ ଯେତେବେଳେ ଆସିଥାଏ, ସେ ଭାବନା ନେଇକି ବି ଘରୁ ଆସିଥାଏ। ଆଜି ଏ କାମ ହେବ, କାଲି ସେ କାମ ହେବ। ଯେଉଁ କାମ ପ୍ରକୃତରେ ମୁଁ ଲୋକ ଖୋଜୁଥିବି ବି, ଲୋକ ତ ଲୋକଙ୍କୁ ତ ନେଇକି ମୁଁ କାମ କରେ, ଭାଇମାନଙ୍କୁ ନେଇକିରି। ତେଣୁ ଲୋକ ଅଟୋମେଟିକ୍ ବି ସେମାନେ ମୋ ପାଖକୁ, ମୋର ଆଜି 5ଟା ଲୋକ ଦେବେ, 3ଟା ଲୋକ 5ଟା ଲୋକ ବି ମୋ ପାଖରେ ପହଞ୍ଚି ସାରନ୍ତି। ସବୁ ସେଇ ମହାପ୍ରଭୁଙ୍କ ଅଲୌକିକ ଶକ୍ତି ମହାପ୍ରଭୁଙ୍କର ଥାଏ। ପ୍ରତି ଜାଗାରେ ହିଁ ସେମାନେ ମହାପ୍ରଭୁ ଆମକୁ ତାଙ୍କ ସହଯୋଗରେ ହିଁ ଆମେ କାର୍ଯ୍ୟ କରୁ, ଆମେ କିଛି କରୁନାହୁଁ। ଏଇ ଯେଉଁ କାର୍ଯ୍ୟ ଦେଖନ୍ତୁ, ଏତେ ଏତେ ବଡ଼ କାଠ, ଇଏ କ'ଣ ଆମର ଉଠିବାର ଶକ୍ତି ଥାଏ? କିନ୍ତୁ ଏ ଚାଳିରେ ଯେତେବେଳେ ପହଞ୍ଚିଥାଉ, ଆମ ଦେହରେ ସତେକି ବଳ ଆମ ଦେହରେ ପହଞ୍ଚିଥାଏ। ଏବଂ ମହାପ୍ରଭୁଙ୍କ କାର୍ଯ୍ୟ ଯେତେବେଳେ ମହାପ୍ରଭୁଙ୍କୁ ଆମେ ମୁଣ୍ଡିଆ ମାରିଥାଉ, ଯେ ମହାପ୍ରଭୁଙ୍କୁ ସମର୍ପିତ ହେଇଥାଉ, ତାପରେ ଏଇ ଯେଉଁ କାଠ ଇଏ ଅଟୋମେଟିକ୍ ସବୁ କାର୍ଯ୍ୟ ହେଇ ହେଇ ଚାଲିଥାଏ। ଯେଉଁଟାକି ମହାରାଣା ସେବକମାନଙ୍କୁ ପ୍ରତି କାଠ ଯୋଗେଇ ହେଉଛି ଏ ଭୋଇ ସେବକମାନଙ୍କର କାର୍ଯ୍ୟ, ଏବଂ ସାଲବିନ୍ଧ ହୋଇସାରିବା ପରେ ପ୍ରତି ଜାଗାରେ ଖଞ୍ଜିଆ ହେଉଛି ଏ ଭୋଇ ସେବକମାନଙ୍କର କାର୍ଯ୍ୟ। ତେଣୁ ଏ ମା ଏଇ ଖଳାର ମାଲିକାଣୀ ହେଲେ ମା ଚର୍ଚ୍ଚିକା। ତେଣୁ ତାଙ୍କୁ ବି ଆମେ ମୁଣ୍ଡିଆ ମାରୁ। ସକାଳୁ ଆସିକି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ପ୍ରତି କାମ ଧୀରେ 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 ହେଇ ହେଇ ଚାଲିଥାଏ। ଆମେ କେହି କିଛି କରୁନୁ, ସବୁ ସେଇ ବଡ଼ ଦେଉଳରେ ଯିଏ ବସିଛନ୍ତି ସିଏ ହିଁ ତାଙ୍କ ଲୀଳା ହିଁ ସିଏ କରୁଛନ୍ତି।